ମନ୍ଦିରରୁ ଚୋରି କରୁଥିବା ବେଳେ ଦୁଇ ଜଣ ଯୁବକକୁ କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ନାକଚି ଅଞ୍ଚଳରେ ଥିବା ଶିବ ମନ୍ଦିରରୁ ଚୋରି କରି ନେଉଥିବା ସାମଗ୍ରୀ ସହ ଦୁଇ ଜଣ ଚୋରଙ୍କୁ କାବୁ କରି ରବିବାର ସନ୍ଧ୍ୟାରେ ପୋଲିସ ଜିମା ଦେଇଛନ୍ତି ନାକଚି ଗ୍ରାମବାସୀ। ପୋଲିସ ଉକ୍ତ ଦୁଇ ଯୁବକଙ୍କୁ ଗିରଫ କରି ପଚରାଉଚରା କରୁଥିବା ବେଳେ ସେମାନଙ୍କଠାରୁ ଏକ ବୁଲେଟ ଗାଡ଼ିର ଜବତ କରାଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ପରଶୁରାମ ପ୍ରଧାନଙ୍କ ଅଭିଯୋଗ କ୍ରମେ ପୋଲିସ ଏ ନେଇ ନମ୍ବର 37925ରେ ଏକ ମାମଲା ରୁଜୁ କରିଥିବା ବେଳେ ଚୋରି ହୋଇଥିବା ମନ୍ଦିର ସାମଗ୍ରୀ ସହ ଚୋରମାନେ ବ୍ୟବହୃତ କରୁଥିବା ଏକ ବୁଲେଟ ନମ୍ବର OD 19 ଏବଂ 3463କୁ ଜବତ କରିଛି। ପୋଲିସ କହିଛି ଯେ ଠାକୁରଗଡ଼ ଥାନା ତିଳେଶ୍ୱର ଗ୍ରାମର ମନମୋହନ ପ୍ରଧାନ ଓ ହେମନ୍ତ ପ୍ରଧାନ ମିଶି କିଛି ଦିନ ହେବ ବିଭିନ୍ନ ମନ୍ଦିରରୁ ଚୋରି କରୁଥିଲେ। ରବିବାର ଦିନ ନାକଚି ଶିବ ମନ୍ଦିରରୁ ତାଲା ଭାଙ୍ଗି ମନ୍ଦିରର ସାମଗ୍ରୀ ଚୋରି କରିଥିଲେ। ତାଙ୍କୁ ଅଞ୍ଚଳବାସୀ କାବୁ କରିବା ପରେ ଖବର ପାଇ ହଣ୍ଡପା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁକ୍ତ ଯୁବକଙ୍କୁ ଗିରଫ କରିଥିଲେ। ଏଥିସହ ତାଙ୍କ ନିକଟରୁ ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ଜବତ କରିବା ସହ ଏକ ବୁଲେଟ ଗାଡ଼ିକୁ ଜବତ କରିଛନ୍ତି। ଅଧିକ ତଥ୍ୟ ସଂଗ୍ରହ ପାଇଁ ପୋଲିସ ତାଙ୍କୁ ବିଭିନ୍ନ ମନ୍ଦିରରେ ଚୋରି ହୋଇଥିବା ବିଷୟରେ ପଚାରି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ ସହ ନାକଚି ସିଟିରୁ ଅବିନାଶ ପ୍ରଧାନ, ନ୍ୟୁଜ୍ ଓଡ଼ିଶା ଟିଭି।